ଜୟପୁର ହିନ୍ଦୁ ସମାଜ ପକ୍ଷରୁ ଆଜି ସହରସ୍ଥିତ ହତିଶାଳ ପରିସରରେ ଏକ ବନ୍ଧୁ ମିଳନ କାର୍ଯ୍ୟ ସଫଳତା ସହ ଆୟୋଜିତ ହୋଇଛି। ଯୁବପିଢ଼ିଙ୍କ ଭୂମିକା ଉପରେ ଜୋର ଦେଇ ବକ୍ତାମାନେ କହିଥିଲେ ଯେ ସାମାଜିକ ସେବା ଓ ସଂସ୍କୃତି ସୁରକ୍ଷା ଏବଂ ଜାତୀୟ ଏକତା ପାଇଁ ଯୁବକ ଯୁବତୀମାନେ ଆଗେଇ ଆସିବା ଦରକାର। ଭବିଷ୍ୟତରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ସେବା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଆୟୋଜିତ କରିବା ପ୍ରସ୍ତାବ ମଧ୍ୟ ରଖାଯାଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜୟପୁର ସହରର ଏକ ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ସାମାଜିକ କର୍ମୀ, ବୁଦ୍ଧିଜୀବୀ, ବ୍ୟବସାୟୀ, ଯୁବ ପ୍ରତିନିଧି ଓ ମହିଳା ସଦସ୍ୟମାନେ ଉପସ୍ଥିତ ଥିଲେ। ସାମୂହିକ ପରିଚୟ, ଅନୁଭବ ବିନିମୟ ଓ ଆଲୋଚନା ମଧ୍ୟରେ କାର୍ଯ୍ୟକ୍ରମଟି ଆହୁରି ସାର୍ଥକ ହୋଇଥିଲା। ଶେଷରେ ହିନ୍ଦୁ ସମାଜର ଆୟୋଜକମାନେ ଉପସ୍ଥିତ ସମସ୍ତ ସଦସ୍ୟ ଧନ୍ୟବାଦ ଜଣାଇ ଏହି ସାମାଜିକ ମିଳନ କାର୍ଯ୍ୟକ୍ରମକୁ ନିୟମିତ ଭାବେ ଆୟୋଜିତ କରାଯିବ ବୋଲି ସୂଚନା ଦେଇଥିଲେ।